ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ବାର୍ଷିକ ପୁଷ୍ପ ପ୍ରଦର୍ଶନୀ। ଏଇଟା ଆମର ହେଇଛି ଏକାମ୍ର ପାର୍କରେ। ତେବେ ଚାଲନ୍ତୁ ଯିବା ଆମେ ଏକାମ୍ର ପାର୍କ ପୁଷ୍ପ ପ୍ରଦର୍ଶନୀକୁ। ଦେଖନ୍ତୁ, ଏଇଟା ହେଉଛି ତାର ଗେଟ୍। ଆମେ ଆକ୍ଚୁଆଲି ଗଲୁ ଆମେ ଗେଟ୍ ନମ୍ବର 2ରେ। ଗେଟ୍ ନମ୍ବର 2ରେ ଏଇଟା ହେଲା ପାର୍କିଂ ତାର। ଦେଖୁଛନ୍ତି, ବେଶୀ ନାହିଁ, ଦିନ ପ୍ରାୟ 12ଟା ପାଖାପାଖି ହେବ। ଭିଡ଼ ହେଇଯିବ ବୋଲି ଜଲ୍ଦି ଗଲୁ, କିନ୍ତୁ ପ୍ରାୟ ସମସ୍ତେ ବୋଧେ ଭାବିଥିଲେ ଗହଳି ହେଇଯିବ, ସେଥିପାଇଁ ଆମେ ଜଲ୍ଦି ଯିବୁ। ତେଣୁ 12ଟାରେ ବି ବହୁତ ଗହଳି ଥିଲା। ଆମେ ଗେଟ୍ରେ ଏଣ୍ଟ୍ରି କରିଗଲୁ। ଦେଖନ୍ତୁ, ଏଇଟା ଗୋଟେ ଗେଟ୍ ହେଇଛି, ଯେଉଁଟାକି ସେଲ୍ଫି ପଏଣ୍ଟ। କେତେ ସୁନ୍ଦର ଭାବେ ସଜା ହେଇଛି ଦେଖନ୍ତୁ। ଏଠି ସମସ୍ତେ ଫଟୋ ଉଠୁଛନ୍ତି, ଆମେ ବି ଫଟୋ ଉଠେଇଲୁ। ପୁଣି ଚାଲନ୍ତୁ ଆଗକୁ ଯିବା। ଗହଳି ମାନେ ଏତେ ଗହଳି ଯେ ନାହିଁ ନଥିବା ଗହଳି, କୁହନ୍ତୁନି। କେତେ ସୁନ୍ଦର କି ସଜା ହେଇଛି ଛୋଟ ଛୋଟ କୁଣ୍ଡକୁ ଦେଖନ୍ତୁ, ମାନେ ଏତେ ସୁନ୍ଦର ଦେଖାଯାଉଛି, ଆଖିରେ ଆକ୍ଚୁଆଲି ନ ଦେଖିଲେ କହିବି ହେବନି। ଯୁଆଡ଼େ ଦେଖିବ ଫୁଲ, ଫୁଲ ହିଁ ଫୁଲ, ରଙ୍ଗ ବେରଙ୍ଗର ଏତେ ସୁନ୍ଦର ଫୁଲ। ପାର୍କର ଗୋଟେ ପାର୍ଟକୁ ପୁରା ସୁନ୍ଦର କରି ସଜା ହେଇଛି। ଏବେ ଚାଲନ୍ତୁ ଆଗକୁ ଯିବା। ଏତେ ଗହଳି, ମୋତେ ଲାଗିଲା ମୁଁ ବାଲିଯାତ୍ରା ଯାଇଛି କି। ଏଇଠି ଦେଖନ୍ତୁ, ଛୋଟ ଛୋଟ ଚାରା ଗଛ ଏଠି ଷ୍ଟଲ୍ ପଡ଼ିଛି, ସବୁ ବିକ୍ରି ହେଉଛି। ଲୋକମାନେ ସେଠି ଛୋଟ ଛୋଟ ଫୁଲ ଗଛ, ଚାରା ଗଛ କିଣୁଛନ୍ତି। ଏଇଟା ଦେଖନ୍ତୁ, ଅଶୋକ ଚକ୍ର ହେଇଛି, କେତେ ସୁନ୍ଦର କରି ସଜା ହେଇଛି। ସେଠି ଯାଇ ଫଟୋ ଉଠାଉଛନ୍ତି, ଫଟୋ ଉଠାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି। ଫ୍ଲୋର୍ ଗୁଡ଼ାକ ବି କେତେ ସୁନ୍ଦର ଫୁଲ ରଖି ସଜେଇଛନ୍ତି, ଯେମିତି ଲାଗୁଛନ୍ତି ଫୁଲରେ ରଙ୍ଗୋଲି ହେଇଛି। ଏଇଟା ଦେଖନ୍ତୁ, ଗୋଟେ ଷ୍ଟେଜ୍ ହେଇଛି, ଯେଉଁଟାକି ଏଠି ପ୍ରୋଗ୍ରାମର ଆୟୋଜନ ହେଇଛି, ଯେଉଁଟାକି ଦେଖିକି ବସିବା ପାଇଁ ଚେୟାର ବି ପଡ଼ିଛି। ଗୀତ ନାଚର ପ୍ରୋଗ୍ରାମ ହେଇଛି, ଯେଉଁଟାକି ମୁଁ ଏଇ ଟାଇମ୍ ଯେଉଁ ଟାଇମ୍ରେ ଯାଇଥିଲି ସେ ଟାଇମ୍ରେ ହେଉନଥିଲା। ଏଠି ଗୋଟେ ସେଲ୍ଫି ପଏଣ୍ଟ ହେଇଛି। ଦେଖନ୍ତୁ, ଗୋଟେ ଛୁଆ, ଛୋଟ ଛୁଆ ସେ ଫଟୋ ଉଠାଉଛି, କେତେ ସୁନ୍ଦର କି ହେଇଛି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି କେତେ ସୁନ୍ଦର କରି ହେଇଛି। ଯୁଆଡ଼େ ଦେଖିବ ଲୋକ ହିଁ ଲୋକ। ଏଇ ଜାଗାରେ ଦେଖନ୍ତୁ, ଗଲା ବର୍ଷ ବି ହେଇଥିଲା, କିନ୍ତୁ ଦୁର୍ଭାଗ୍ୟ ମୁଁ ଯାଇପାରିନଥିଲି। ସେଥିପାଇଁ ଏ ବର୍ଷ ମିସ୍ କରିବିନି ବୋଲି ଯେମିତି ହଉ, ଗହଳି ହଉ, ଯାହା ବି ହଉ, ମୁଁ ଯାଇକି ଦେଖିକି ଆସିଲି। ଆଉ ଯାହା ହଉ କିଛିଟା ଭିଡ଼ିଓ ତ କରିକି ଆଣିପାରିଛି, କାରଣ ଏତେ ଗହଳି ଭିଡ଼ିଓ କରିବା ବି ବହୁତ ମୁସ୍କିଲ। ଦେଖନ୍ତୁ, ଏଇଟା କେତେ ସୁନ୍ଦର କରି ଗୋଟେ ଯାହା କୁହନ୍ତି କ'ଣ ଡେମୋ ହେଇଛି। ଗୋଟେ ଘର ଅଛି, ଛୋଟ ଗାର୍ଡ଼େନ୍ ଅଛି, ଏଇ ଟାଇପ୍ର ହେଇଛି। ଛୁଆମାନେ ଏନ୍ଜୟ କରୁଛନ୍ତି। ଆଉ ଏପଟ ସାଇଡ଼୍ ଚାଲନ୍ତୁ ଆଗକୁ ଯିବା। ଆଗକୁ ଏଇଠି ଗୋଟେ ବଟରଫ୍ଲାଏ ଡିଜାଇନର ହେଇଛି। ଏଇଟା ବି ସେଲ୍ଫି ପଏଣ୍ଟ ଗୋଟେ, ଲୋକମାନେ ଫଟୋ ଉଠାଉଛନ୍ତି। ପୁରା ପାର୍କଟାକୁ ମାନେ ରଙ୍ଗ ବେରଙ୍ଗର, ଖାଲି ଫୁଲ ତ ନୁହେଁ, ଭେରାଇଟି ଜିନିଷରେ ବି ସଜା ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଗେଟ୍ ହେଇଛି, କେତେ ସୁନ୍ଦର ଫ୍ଲାୱାର। ଏଇ ପାର୍କର ଏଇ ପୋର୍ସନରେ ଖେଳିବା ପାଇଁ ଯେଉଁ ସବୁ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଅଛି, ସେଠି ପିଲାମାନେ, ଛୋଟ ପିଲାମାନେ ଖେଳୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଗଛରେ ସବୁ ଲାଇଟ୍ ଗୁଡ଼ା ହ୍ୟାଙ୍ଗିଂ ହେଇ କେମିତି ରହିଛି। ସେଟା ଟିକେ ଅନ୍ଧାର ହେଇଗଲେ ଲାଇଟ୍ ଜଳିଲେ ବହୁତ ସୁନ୍ଦର ଦେଖାଯିବ, ଏଇନା ତ ଦିନବେଳ। ଏଇଟା ଦେଖନ୍ତୁ ଗୋଟେ ଗେଟ୍, ସେ ଗେଟ୍ ପାଖକୁ ଚାଲନ୍ତୁ ଯିବା। ଏଇଠି ବହୁତ ଗହଳି। ଏଠି ଦେଖନ୍ତୁ, ଛୋଟ ଛୋଟ ଫୁଲ ଗଛ କେତେ ସୁନ୍ଦର କରିକି ରଖି ସଜେଇଛନ୍ତି। ଦେଖନ୍ତୁ ଗେଟ୍ର ଗୋଟେ ସାଇଡ଼୍, ଗେଟ୍ର ଫ୍ରଣ୍ଟ ସାଇଡ଼୍ ଦେଖନ୍ତୁ। ଦିପଟ ଦୁଇଟା ମୟୂର ଅଛନ୍ତି, ହାତୀ ମଝିରେ ଅଛି। ଏ ପାଖରେ ତ ଏତେ ଗହଳି, ଫଟୋ ଉଠେଇବା ଭାରି ମୁସ୍କିଲ। ଏଇଟା କେତେ ସୁନ୍ଦର ହେଇଛି ଡିଜାଇନ୍, କ'ଣ କହିବି। ତା ଆଗରେ ଏତେ ଲୋକ ରହିଯାଇଛନ୍ତି, ଏଠି ଭିଡ଼ିଓ କରିବା ମୁସ୍କିଲ, ଫଟୋ ଉଠେଇବା ମୁସ୍କିଲ।
ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ଚକ୍ର ଡିଜାଇନର। ସବୁ ଜାଗାରେ ତ ଗହଳି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୋତେ ଲାଗିଲା ମୁଁ ବାଲିଯାତ୍ରାକୁ ପଳେଇ ଆସିଲି। ଏଇଟା ଦେଖନ୍ତୁ, ଗ୍ରୀନ୍ ସିଟି ଭୁବନେଶ୍ୱର, କେତେ ସୁନ୍ଦର କିରି ହେଇଛି। ମଝିରେ ଗୌତମ ବୁଦ୍ଧ ବସିଛନ୍ତି, ତାଙ୍କର ଷ୍ଟାଚୁଟା ଅଛି। ଏଇଠି ଗୋଟେ ଝିଅର ଷ୍ଟାଚୁ ଅଛି, ଯାହାକୁ ଫୁଲରେ ସଜା ହେଇଛି। ପୁରା ତାର କଷ୍ଟ୍ୟୁମଟା ଫୁଲରେ ହେଇଛି, କେତେ ସୁନ୍ଦର ଲାଗୁଛି। ଏଇଟା ବିଡ଼ିଏ ତରଫରୁ ହେଇଛି, ଗ୍ରୀନ୍ ସିଟି ଭୁବନେଶ୍ୱର। ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ଗେଟ୍ ଗୋଟେ ହେଇଛି। ଯୁଆଡ଼େ ଦେଖିବ ଫୁଲ ହିଁ ଫୁଲ। ଯେଉଁ କୁହନ୍ତିନି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଆକ୍ଚୁଆଲି ସତ କଥା। ତେବେ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ଏଇଠି ଦେଖନ୍ତୁ, ଯେତେ ସବୁ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଅଛି, ଏଗୁଡ଼ା ସବୁ ମାନେ ଫୁଲ ଗଛ ଲଗେଇବା ପାଇଁ ଷ୍ଟାଣ୍ଡ। ଏଇଠି ଗଛ ଅଛି, ଗଛ ଚାରା ବିକ୍ରି ହେଉଛି। ବହୁତ ଗୁଡ଼ିଏ ଷ୍ଟଲ୍ ଲାଗିଛି। ଆମେ ବି କିଛିଟା ଆଣିକି ଆସିଲୁ ଗଛ। ବହୁତ ଭେରାଇଟିର ଥିଲା। ଏଠି କେତେ ଭେରାଇଟିର ଫୁଲ କୁଣ୍ଡ ସବୁ ଅଛି। ଆପଣ ଚାହିଁଲେ ସେଠୁ ଫୁଲ କୁଣ୍ଡ, ତାପରେ ସେଇଠି ରଖିବା ପାଇଁ ଷ୍ଟାଣ୍ଡ, ହ୍ୟାଙ୍ଗିଂ ଦେଖନ୍ତୁ, ହ୍ୟାଙ୍ଗିଂ ପଟ୍ସ ଗୁଡ଼ା ସବୁ ଅଛି। ଏଠି ତାର ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଯାହା ସବୁ ଦରକାର, ଗାର୍ଡ଼େନିଂ ପାଇଁ ଯାହା ଦରକାର ଆକ୍ଚୁଆଲି ସେସବୁ ଜିନିଷ ସବୁ ଅଛି। ସବୁ ଗୋଟେ ଜାଗାରେ ଷ୍ଟଲ୍ ପଡ଼ିଛି। ଏଇଠି ଦେଖନ୍ତୁ, ଏଇଠି ସେ ଭାଇ ବୁଝାଉଛନ୍ତି ଏଇଟା କ'ଣ ଦରକାର ବୋଲି, ସେ ଗଛ ଆଉ ତାକୁ କେମିତି ଲଗେଇବ, କ'ଣ ସବୁ ମିଳୁଛି। ଆକ୍ଚୁଆଲି ସେଇଟା ସାର, ସାର ଗୁଡ଼ାକ କେତେ ବହୁତ ଭେରାଇଟିର ଆକ୍ଚୁଆଲି ଅଛି। କମ୍ପୋଷ୍ଟ ଯେଉଁଗୁଡ଼ା କହୁଛନ୍ତି, କମ୍ପୋଷ୍ଟ ଭେରାଇଟିର କମ୍ପୋଷ୍ଟ ଏଠି ମିଳୁଛି। ଦେଖନ୍ତୁ, ଏସବୁ ଗ୍ରୋ ବ୍ୟାଗ୍, ଯେଉଁ ଗଛ ଲଗାଇବା ପାଇଁ ବ୍ୟାଗ୍ ଗୁଡ଼ାକ ହାଲକା ୱେଟ୍ ହେବ, ସେଇସବୁ ଜିନିଷ ଅଛି। ସାର ବି ମିଳୁଛି। ଆଉ ଗୋଟେ ମିଳୁଛି ମାଟି, ଯେଉଁଟାକି ବହୁତ ହାଲକା ରହୁଛି। ଏଇ ଗ୍ରୋ ବ୍ୟାଗ୍ରେ ସେଇଟା ଲଗେଇଲେ, ଆମେ ଯେଉଁଠି ବି ଲଗେଇଲେ, ପ୍ରାୟ ଟେରେସ୍ ଗାର୍ଡ଼େନ୍ ପାଇଁ ଲୋକ ନେଉଛନ୍ତି, ଯେଉଁଟାକି ଭଲ ହେଉଛି। ତାପରେ ଚାଲନ୍ତୁ ଯିବା, ଫୁଡ଼୍ କୋର୍ଟ ବି ସେଠି ଅଛି। ଆପଣ ଖାଇ ଖାଇକି ବି ସେଠି ବୁଲି ପାରିବେ। ଦେଖନ୍ତୁ, ଫୁଡ଼୍ କୋର୍ଟ, ଟୋକନ୍ କରିକି ଏଠି ଆଣିଲେ ସେମାନେ ଦେଇପାରୁଛନ୍ତି, ଦେଉଛନ୍ତି। ଆମେ ବି ସେଠି ଅଳ୍ପ କିଛି ଖାଇଲୁ, କାରଣ ଭୋକ ଲାଗିଲା। ଖାଇକି ତାପରେ ଆମେ ଆକ୍ଚୁଆଲି ଘରକୁ ପଳେଇ ଆସିଥିଲୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଟିକେ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିକି ଯିବେ। କେହି ଲାଇକ୍ କରୁନାହାନ୍ତି, ମୋତେ ବି ଆକ୍ଚୁଆଲି ଭଲ ବି ଲାଗୁନି ଆଉ ଭିଡ଼ିଓ କରିବା ପାଇଁ। ଗୋଟେ ଲାଇକ୍ ତ ନିଶ୍ଚିତ କରିକି ଯାଆନ୍ତୁ। ମୁଁ ବହୁତ ପରିଶ୍ରମ କରି ଭିଡ଼ିଓ ବନେଇଛି। ତାହେଲେ ସାଙ୍ଗମାନେ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye.